ରୋପୱେ ବର୍ତ୍ତମାନ ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମ ପରିକି ଡର ଲାଗୁଛି ତାକୁ।
ଆଉ ତମେ ଏଟା ଗଲେ ପରିବାର ଯିବା ଲାଗୁଛି ମୋ ସାଙ୍ଗମାନେ।
ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, ରୋପୱେର ମଜା ଷ୍ଟାର୍ଟ ହେଲା। ବର୍ତ୍ତମାନ ଉପରୁ ଉଠିଲା।
ଏ ଝିଅ, ଠିଆ।
କିଛି ଧରିବାକୁ
ତୁ ଧରନି, ହେଇଟାକୁ ହିଁ ଧରିଥା ଏମିତି।
ବର୍ତ୍ତମାନ ଦେଖନ୍ତୁ, ଉଠିଲା ରୋପୱେ ଉପରକୁ। ଦେଖ, ଏଠି ଚାଲିଲା ବର୍ତ୍ତମାନ ରୋପୱେ। ସେପଟୁ ଦେଖନ୍ତୁ, ଦିଟା ବି ଆସୁଛି। ଦିଟା ଯିବ, ଦିଟା ଆସିବ, ଆଉ କ'ଣ। ଏ ହୀରାକୁଦର ରୋପୱେ। ଯେଉଁମାନେ ଗାନ୍ଧୀ ମିନାରକୁ ଆସିବେ, ସେମାନେ ହିଁ ରୋପୱେର ମଜା ନେଇପାରିବେ। ରୋପୱେରେ ମଜା ନେବାକୁ ଚାହୁଁଛନ୍ତି ବୋଲେ ଆସନ୍ତୁ ହୀରାକୁଦର ଗାନ୍ଧୀ ମିନାର।
ତଳକୁ ନା, ଇଆଡ଼େ ଅନା ବାବା।
ତଳକୁ ଦେଖ, କେତେ ବଢିଆ ଲାଗିବ। ଦେଖ, କେତେ ସୁନ୍ଦର ଲାଗୁଛି।
ନାଇଁ, ବସିଛେ, କଣ ହବ?
ଦେଖନ୍ତୁ, ଏ ଆକାଶ ମାର୍ଗରୁ ବର୍ତ୍ତମାନ
ମତେ ଟିକେ ଚଷମାଟା ଦେଲୁ, ମୋର ଗୋଟେ ଉଠେଇ।
ମୋର ଗୋଟେ ଚଷମା ଲଗେଇ।
ଦେଖନ୍ତୁ, ଏଠି ଦିଟାରୁ ବର୍ତ୍ତମାନ ସେ ପାସ୍ କଲେ ଆମଠୁ।
ଆମେ ଏଠି ରହିବା ନା ଏବେ?
ଏ ବି ଆମର ଚଷମା ପିନ୍ଧି ଦିଦି ହେଇଗଲାଣି। ଦେଖନ୍ତୁ, ବଢିଆ କେତେ ସୁନ୍ଦର ଲାଗୁଛି। ଏ ହୀରାକୁଦଟା ଦେଖନ୍ତୁ କେମିତି ଦିଶୁଛି ଏଇଠୁ। ରୋପୱେରେ ହୀରାକୁଦଟା କେମିତି ଦିଶୁଛି ଦେଖନ୍ତୁ।
ଏଇନେ ଏଠି।
ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛନ୍ତି। ଦେଖ, ଏଇଠି ହୀରାକୁଦ ଦେଖୁନ, ଏଇଠି ଏଇ ବାଟେ ଦେଖ। ଏଇଠି ହୀରାକୁଦର ମଜା ନେବା ପାଇଁ ତ ଇଏ ତ ବାଟେ ଦେଖ।
ରୋକିଏ ରୋକିଏ।
କିଛି ହବନି।
ବହୁତ ବଢିଆ ଲାଗିବ। ଆପଣ ଆସନ୍ତୁ, ଫ୍ୟାମିଲି ଆସନ୍ତୁ, ବୁଲି ଯାଆନ୍ତୁ।
ଖାଲି ହଉଛି ମୋ।
କିଛି ନାହିଁ ଦେଖ।
ବହୁତ ଇଣ୍ଟରେଷ୍ଟିଂ ଲାଗିବ ସତରେ। ମାନେ ଓଡ଼ିଶାରେ ଏଇଭଳିଆ ଜାଗା ଅଛି। ଆଉ ରୋପୱେର ମଜା ନେବା ପାଇଁ ଚାହୁଁଛନ୍ତି ହେଲେ ଆପଣ ହୀରାକୁଦ ଆସନ୍ତୁ, ଗାନ୍ଧୀ ମିନାର। ଆମର ପାର୍କ ଟିକେଟ୍ 10 ଟଙ୍କା ନେଉଛନ୍ତି, ତାପରେ ଇଏ ଟିକେଟ୍ 105 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଏଇ ଉପରୁ ଦେଖିବେ ହୀରାକୁଦର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏନେ ଆମ ଭିଡ଼ିଓ କିଛି ନବନି।
ଓ, ଏମିତି ଅନା, ଇଏ ହେଇଯିବ। ଦେଖୁନୁ କେତେ ଲୋକ ତଳେ ଦେଖେ।
ଯା ମ ତଳକୁ ନେଇ କଣ।
ଇଏଟା ଦେଖେ ତୁ, ଇଆଡ଼େ ସିଧା।
ଉପରୁ ଦେଖନ୍ତୁ, କେତେ ମଜା ଲାଗୁଛି।
ଏଇଠି ସେମାନେ ଏଠି ଟାଟା କରୁଛନ୍ତି, ଡାକୁଛନ୍ତି।
ଦେଖନ୍ତୁ, ଏପଟେ ଟାଟା କରୁଛନ୍ତି। ଆମର ଲୁନାକା ବସିଛନ୍ତି ଆରଟାରେ। ବହୁତ ମଜା ଲାଗିବ। ଦେଖନ୍ତୁ, ଏପଟେ ଦିଟା ସିଏ ବର୍ତ୍ତମାନ ଆସି ରହିଲେ।
ବା, ତଳେ କେତେ ବଢିଆ ଦେଖାଯାଉଛି।
ୱାଓ। ବଢ଼ିଆ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଦିଟା ଆସିକି ସେ ରହିଲେଣି। ଦିଟା ଆସିଛି, ଦିଟା ଯାଉଛି, ଆଉ କ'ଣ। ରୋପୱେର ମଜା ନେବାକୁ ଚାହୁଁଛନ୍ତି ହେଲେ ହୀରାକୁଦ ଗାନ୍ଧୀ ମିନାର
ଭିଜିଟ୍ କରନ୍ତୁ।
ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ।